ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଏବଂ ଗାରାବନ୍ଧ ଥାନା ଅନ୍ତର୍ଗତ ପୃଥକ ପୃଥକ ବାଇକ୍ ଦୁର୍ଘଟଣାରେ 6 ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଗୁରାଣ୍ଡି ଥାନା ଅନ୍ତର୍ଗତ ସିଓଟିଏମ୍ ପାଟିକୋଟା ଗାଁ ନିକଟରେ ଥିବା ଖରସଣ୍ଡା ଗାଁର ହେମନ୍ତ ପାଣି ନାମକ ଜଣେ ଯୁବକ ଆଡ଼ାବା ଗାଁର ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ଦୁଇ ଛୁଆଙ୍କୁ ବସାଇ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଖରସଣ୍ଡା ଗାଁର ଅନ୍ୟ ଜଣେ ଯୁବକ ବାଇକ୍ରେ ଆସୁଥିବା ବେଳେ ଧକ୍କା ହୋଇଥିଲା। ଫଳରେ ହେମନ୍ତଙ୍କ ମୁଣ୍ଡରୁ ଗଭୀର ଆଘାତ ଲାଗିଥିବା ବେଳେ ବାଇକ୍ରେ ବସିଥିବା ତାଙ୍କ ସମ୍ପର୍କୀୟ ମହିଳା ଓ ଦୁଇ ଶିଶୁ ଆହତ ହୋଇଥିଲେ। ତେବେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ସମସ୍ତ ଆହତଙ୍କୁ ପଥଚାରୀମାନେ ଅଟୋରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେମନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ମହିଳା ଓ ଦୁଇ ଶିଶୁ ସାମାନ୍ୟ ଆଘାତ ଲାଗି ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସେହିପରି ଗାରାବନ୍ଧ ଥାନା ଅନ୍ତର୍ଗତ ମାରିଙ୍ଗି ଗାଁ ଛକ ଲାବଣ୍ୟଗଡ଼ ମଧ୍ୟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ଘଟି ଉଭୟ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସୂଚନା ଅନୁସାରେ ଭିନଳା ଗାଁର ରାଜେନ୍ଦ୍ର ବାରିକ ନାମକ ଜଣେ ଯୁବକ, ଯିଏକି ବ୍ରହ୍ମପୁରରେ ସ୍ଥାୟୀ ଭାବରେ ରହି କାମ କରନ୍ତି, ତାଙ୍କ ସ୍ତ୍ରୀ ଗର୍ଭବତୀ ହୋଇଥିବାର ଦେଖି ଆଜି ପୁଣି ବ୍ରହ୍ମପୁରକୁ ଫେରୁଥିଲେ। ତେବେ ସେ ଆନ୍ଧ୍ରର ସୋମପେଟା ଗ୍ରାମ ପାଖାପାଖି ପହଞ୍ଚିଥିବା ବେଳେ ତାଙ୍କ ସ୍ତ୍ରୀ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶିଶୁକୁ ଜନ୍ମ ଦେଇଥିବା ଫୋନ୍ ଯୋଗେ ଜାଣିବାକୁ ପାଇଥିଲେ। ଏହି ଖବର ଶୁଣି ସେ ପାରଳାଖେମୁଣ୍ଡିକୁ ଫେରୁଥିବା ବେଳେ ଲାବଣ୍ୟଗଡ଼ ମାରିଙ୍ଗି ମଧ୍ୟରେ ବିପରୀତ ଦିଗରୁ ପଲାସା ଯାଉଥିବା ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ ଚାଳକ ଗୁରୁତର ଭାବରେ ରାସ୍ତା ମଝିରେ ଛଟପଟ ହେଉଥିବା ବେଳେ କିଛି ଲୋକ ପଲାସା ଯାଉଥିବା ଯୁବକଙ୍କୁ ଉଦ୍ଧାର କରି ଆନ୍ଧ୍ରର କୌଣସି ହସ୍ପିଟାଲକୁ ନେଇଯାଇଥିଲେ। ତେବେ ରାଜେନ୍ଦ୍ର ଦୁର୍ଘଟଣାସ୍ଥଳରେ ସେମିତି ପଡ଼ି ରହିଥିଲେ। ଖବର ପାଇ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଜେ ଲୋକଙ୍କ ସହାୟତାରେ ତୁରନ୍ତ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ବସାଇ ନେଇଥିଲେ। ପରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଏଠାରେ ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପଟେ ଶିଶୁ ଜନ୍ମ ହେବା ଖୁସିରେ ଥିବା ତାଙ୍କ ପରିବାର ରାଜେନ୍ଦ୍ରଙ୍କର ଏପରି ଦୁର୍ଘଟଣାରେ ଦୁଃଖୀ ହୋଇପଡ଼ିଛନ୍ତି। ଏନେଇ ଗାରାବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଉଭୟ ବାଇକ୍କୁ ଜବତ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶ୍ରୀ ନିଶିକା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।